ନିଟ୍ ୟୁଜି ପରୀକ୍ଷା ବିବାଦକୁ ନେଇ ବିଜେପି ସାଂସଦ ବାଂଶୁରୀ ସ୍ୱରାଜଙ୍କ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ଯୁବବର୍ଗଙ୍କୁ ରାଷ୍ଟ୍ର ନିର୍ମାତା ଭାବେ ବିଚାର କରନ୍ତି ଏବଂ ପିଲାମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ମୋଦୀ ସରକାରଙ୍କ ସବୁଠାରୁ ବଡ଼ ପ୍ରାଥମିକତା ବୋଲି ସେ କହିଛନ୍ତି। ନିଟ୍ ପରୀକ୍ଷା ମେ 3 ତାରିଖରେ ଅନୁଷ୍ଠିତ ହୋଇଥିବା ବେଳେ ମେ 11 ତାରିଖରେ ଏହି ପରୀକ୍ଷା କୌଣସି ପ୍ରକାରେ ପ୍ରଭାବିତ ହୋଇଥିବା ଜଣାପଡ଼ିଥିଲା। ସେହିଦିନ ହିଁ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏଫଆଇଆର୍ ରୁଜୁ କରାଯାଇଥିଲା। କୌଣସି ବିଳମ୍ବ ନ କରି ପୂର୍ଣ୍ଣ ସ୍ୱଚ୍ଛତାର ସହିତ ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ସିବିଆଇ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରି ଘଟଣାରେ ସମ୍ପୃକ୍ତ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ହାଜତରେ ଅଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଆଶ୍ୱାସନା ଦେଇ ସାଂସଦ କହିଛନ୍ତି ଯେ ମୋଦୀ ସରକାର ଅତ୍ୟନ୍ତ ଦାୟିତ୍ୱବାନ ମନୋଭାବ ଆପଣାଇଛନ୍ତି।
नरेंद्र मोदी एक ऐसे नेता हैं जो इस देश के युवा को राष्ट्र का निर्माता मानते हैं। यूथ लेड डेवलपमेंट का मूल मंत्र उन्होंने विकसित भारत की नींव को सुदृढ़ करने के लिए रखा है। इसका अर्थ है युवाओं के नेतृत्व में राष्ट्र का सशक्तिकरण। स्वयं यशस्वी प्रधानमंत्री श्री नरेंद्र मोदी और मोदी सरकार स्टूडेंट्स के हितों को सर्वोपरि मानती है। हमारे लिए सबसे पहली प्राथमिकता है कि बच्चों के भविष्य की रक्षा हो। 11-12 मई को जब पता चला कि शायद परीक्षा कॉम्प्रोमाइज हो गई है, उसी दिन यानी 12 मई को ही मिनिस्ट्री ऑफ एजुकेशन ने एफआईआर लॉन्च करी और तुरंत ही बिना किसी विलंब के पारदर्शिता के साथ इसकी जांच सीबीआई को सौंप दी गई। सीबीआई ने एक एसआईटी का गठन करा और एक नहीं, दो नहीं, बल्कि 13 आरोपियों को अरेस्ट करा। वो आज भी हिरासत में हैं। They are still behind bars. कि मोदी सरकार ने बहुत ही जिम्मेदाराना रवैया निभाते हुए कोर्ट से ये भी प्रार्थना करी है कि इसका trial day to day basis पे सुनवाई हो उसकी और आरोपियों को कड़ी से कड़ी सजा भी हो और जल्द से जल्द सजा हो ताकि स्टूडेंट्स को न्याय मिल पाए।
ନିଟ୍ ୟୁଜି ପରୀକ୍ଷା ବିବାଦକୁ ନେଇ ବିଜେପି ସାଂସଦ ବାଂଶୁରୀ ସ୍ୱରାଜଙ୍କ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ଯୁବବର୍ଗଙ୍କୁ ରାଷ୍ଟ୍ର ନିର୍ମାତା ଭାବେ ବିଚାର କରନ୍ତି ଏବଂ ପିଲାମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ମୋଦୀ ସରକାରଙ୍କ ସବୁଠାରୁ ବଡ଼ ପ୍ରାଥମିକତା ବୋଲି ସେ କହିଛନ୍ତି। ନିଟ୍ ପରୀକ୍ଷା ମେ 3 ତାରିଖରେ ଅନୁଷ୍ଠିତ ହୋଇଥିବା ବେଳେ ମେ 11 ତାରିଖରେ ଏହି ପରୀକ୍ଷା କୌଣସି ପ୍ରକାରେ ପ୍ରଭାବିତ ହୋଇଥିବା ଜଣାପଡ଼ିଥିଲା। ସେହିଦିନ ହିଁ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏଫଆଇଆର୍ ରୁଜୁ କରାଯାଇଥିଲା। କୌଣସି ବିଳମ୍ବ ନ କରି ପୂର୍ଣ୍ଣ ସ୍ୱଚ୍ଛତାର ସହିତ ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ସିବିଆଇ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରି ଘଟଣାରେ ସମ୍ପୃକ୍ତ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ହାଜତରେ ଅଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଆଶ୍ୱାସନା ଦେଇ ସାଂସଦ କହିଛନ୍ତି ଯେ ମୋଦୀ ସରକାର ଅତ୍ୟନ୍ତ ଦାୟିତ୍ୱବାନ ମନୋଭାବ ଆପଣାଇଛନ୍ତି।